ରାଜଧାନୀ ନୟାପଲ୍ଲୀରେ ଥିବା ଓୟୋ ସାଇ ଆର୍ଯ୍ୟ ରେସିଡେନ୍ସିରେ ଚାଲିଥିଲା ସାଂଘାତିକ ଖେଳ। ହିଡେନ୍ କ୍ୟାମେରାରେ ଯୁବକ ଯୁବତୀଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ରେକର୍ଡିଂ କରି ବ୍ଲାକମେଲ୍ କରୁଥିଲେ କର୍ମଚାରୀ। ଅଭିଯୋଗ ପରେ ଦୁଇ ଜଣଙ୍କୁ ଗିରଫ କଲା police. Bhubaneswar IRC village high school ପଛପଟୁ ଡଷ୍ଟବିନ୍ରୁ ମିଳିଲା ମଣିଷ କଙ୍କାଳ। ଘଟଣାସ୍ଥଳରେ ପୋଲିସ ଫରେନ୍ସିକ୍ ଟିମ୍ର ଛାନଭିନ୍। ପରୀକ୍ଷା ପାଇଁ ଏଫ୍ଏମ୍ସିଟି ଗଲା ସ୍କେଲିଟନ୍। ମୋ ବସ୍ ଟିକେଟ୍ରେ ଡିସ୍କାଉଣ୍ଟ ଅଫର। ଡିସେମ୍ବର 1ରୁ ଜାନୁଆରୀ 31 ଯାଏ ଯାତ୍ରୀ ଏସି ବସ୍ ଟିକେଟ୍ ଉପରେ 38% ଏବଂ ମାସିକିଆ ପାସ୍ରେ ବି ମିଳିବ ରିହାତି। ପୁରୁଣା ଭୁବନେଶ୍ୱର ଲିଙ୍ଗରାଜ ମାର୍କେଟ ଉପରେ ବୁଲିଲା ବୁଲଡୋଜର। ବିଡିଏ ଏନଫୋର୍ସମେଣ୍ଟ ଅଧିକାରୀ ଓ ପୋଲିସ ଉପସ୍ଥିତିରେ ଉଚ୍ଛେଦ କାର୍ଯ୍ୟ। ଶତାଧିକ ବ୍ୟବସାୟୀଙ୍କ ମଧ୍ୟରୁ ମାତ୍ର 45 ଜଣଙ୍କୁ ଥଇଥାନ କରାଯାଇଥିବାରୁ ବଢୁଛି ଅସନ୍ତୋଷ। ସୋଆରେ 49ତମ ICT National Annual Faculty Convocation। Crisis in Technology Education ଶୀର୍ଷକ ଉପରେ ଚାଲିଛି ଆଲୋଚନା। ପାଠ୍ୟକ୍ରମକୁ ଅଧିକ ଯୁଗୋପଯୋଗୀ କରିବାକୁ ଆହ୍ୱାନ। ଏବଂ ଇଣ୍ଡିଆ ଇଣ୍ଡିଜ୍ ୱାନ୍ ଡେ ପାଇଁ ପ୍ରସ୍ତୁତ ହେଉଛି ବାରବାଟୀ। 15 ଦିନ ଭିତରେ ମରାମତି କାମ ସାରିବାକୁ ଟାର୍ଗେଟ। ନିର୍ମାଣ କନଷ୍ଟ୍ରକ୍ସନ କମ୍ପାନୀକୁ ଦିଆଯାଇଛି ଦାୟିତ୍ୱ। ଜାତୀୟ ଦୃଷ୍ଟିହୀନ କ୍ରିକେଟ ଟିମ୍ରେ ପୁଣି ଜଣେ ଓଡ଼ିଆ। ନେପାଳ ବିପକ୍ଷ ସିରିଜ୍ରେ ପ୍ରତିନିଧିତ୍ୱ କରିବେ ଗଞ୍ଜାମର କାଳିଆ ପ୍ରଧାନ। ପାରାମାଉଣ୍ଟ ପଡ଼ିଆରେ ଚାଲିଛି ପ୍ରାକ୍ଟିସ୍।